ଦିଲ୍ଲୀ ମହାନଗର ନିଗମ ପାଇଁ ଜୋର ଧରିଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପାହାଡ଼ଗଞ୍ଜଠାରେ ଜନସଭାକୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି, ଆପ୍ ଏମସିଡି ଦଖଲ କଲେ ଦିଲ୍ଲୀ ଚମକିବ।
अभी एक बड़ी खुशखबरी है, दिल्ली के बहुत बड़े नेता और खासकर पूर्वांचल समाज के नेता महाबल मिश्रा जी आम आदमी पार्टी में ज्वाइन कर रहे हैं।
ବିଶ୍ୱର ସବୁଠୁ ଭଲ ସହର ହେବ ଦିଲ୍ଲୀ। 250ରୁ 230 ଆସନରେ ଆପ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି କେଜରିୱାଲ।
जोरदार तालियों के साथ।
ଦିଲ୍ଲୀରେ ଆପର ସରକାର ଅଛି, ହେଲେ ଏମସିଡିରେ ସରକାର ନଥିବାରୁ ବିକାଶ କାମରେ ବାଧା ସୃଷ୍ଟି ହେଉଛି। ବିଜେପି ଓ ଏଲଜି ବିକାଶର ବାଟ ଓଗାଳୁଛନ୍ତି, ଏଣୁ ବିକାଶ ପାଇଁ ପୁଣି ଝାଡୁ ଚାଲିବା ଜରୁରୀ। ଦିଲ୍ଲୀରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ହେବ। ଏପଟେ କଂଗ୍ରେସକୁ ଲାଗିଛି ବଡ଼ ଝଟକା।
एक काम अच्छे से किया है, अच्छा नहीं अच्छे से किया है, वो है
ସାଂସଦ ମହାବୀର ମିଶ୍ରା ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। କେଜରିୱାଲଙ୍କ ଉପସ୍ଥିତିରେ ଆପ୍ରେ ସାମିଲ ହୋଇଛନ୍ତି ମହାବୀର ମିଶ୍ରା। ମହାବୀର ମିଶ୍ରାଙ୍କ ପୁଅ ବିନୟ ମିଶ୍ରା ଏବେ ବିଧାୟକ ଅଛନ୍ତି।
प्राइमरी स्कूल को बेकार कर दिया एकदम। बहुत पुराने और बहुत।
दिल्ली से बहुत प्यार है जी, हम सब लोगों को दिल्ली से प्यार है। दिल्ली को चमकाएंगे, दिल्ली को दुनिया का सबसे बेस्ट शहर बनाएंगे। हमें नाज होगा दिल्ली के ऊपर। दिल्ली को ऐसा बनाएंगे पूरी दुनिया दिल्ली देखने के लिए आएगी। भारत माता की जय, भारत माता की जय।
ଆକ୍ରମଣ ଭୟ ବଢୁଛି, ଏଥିପାଇଁ ଅପରାଧୀ।